ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ଗୋଟେ କରେଇ, ଦେଖନ୍ତୁ ଏଇଟା କେମିତି ଚକଚକ କରୁଛି, ଯେମିତି ରୂପା କରେଇ। ଏଇ ଚକମକି କରେଇର ରହସ୍ୟ ଚାଲନ୍ତୁ ଜାଣିବା। ପ୍ରସ୍ତୁତ ଆରମ୍ଭ କରିବା ଏଥର ୟାର ରହସ୍ୟ। ଏଠି ଦେଖନ୍ତୁ, ଏଇଟା ମାନେ ଜଳା ପୁରା କରେଇ କେମିତି ପୋଡ଼ିକି ପୁରା କଳା ଭଳିଆ ହେଇଯାଇଛି, ଆଖିକୁ ଜମା ଭଲ ଲାଗୁନି। ତାକୁ ସଫା କରିକି ମୁଁ ଏମିତି କରିଛି। ତାକୁ କ'ଣ କରିବା ନା, ଗ୍ୟାସ୍ ଉପରେ ବସେଇ ଦେଇକି ତାକୁ ଭଲକି ପୁରା ଗରମ କରିଦେବା। ଗରମ କରିକି 2 ଚାମଚ, ବଡ଼ 2 ଚାମଚ ବେକିଂ ସୋଡ଼ା ଆଉ ଡିଟର୍ଜେଣ୍ଟ ପାଉଡ଼ର 2 ଚାମଚ ହେଉଛି ତାପରେ ବୁଣିଦେବେ। ଆଉ କ'ଣ ନା, ଗୋଟେ ଲେମ୍ବୁ ନେବା, ଲେମ୍ବୁ ନେଇକି ତାକୁ କାଟିଦେବା। କାଟି ଦେଇକି ଗୋଟେ ଫାଳ ଲେମ୍ବୁକୁ ତା ଭିତରେ ଆମେ ଭଲକି ଚାରିପିଠି ଆମେ ଚିପୁଡ଼ି ଦେବା। ଚିପୁଡ଼ି ଦେଇ କ'ଣ କରିବା ନା ତା ଭିତରେ ଆମେ ପାଣିକି ଢାଳିଦେବା। ପାଣି ଯେତିକି ବାଟ ପର୍ଯ୍ୟନ୍ତ ଆମର କରେଇ ପୋଡ଼ିଛି, ସେତିକି ବାଟ ପର୍ଯ୍ୟନ୍ତ ପାଣି ଦେବେ। ମୋର ଏଇଟା ପୁରା ଉପର ପର୍ଯ୍ୟନ୍ତ ପୋଡ଼ି ଯାଇଛି ବୋଲି ମୁଁ ସେଇଥିପାଇଁ ଅଧାରୁ ଟିକେ ଅଧିକ ପାଣି ଦେଇକି ମୁଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି ଆଉ ସେତିକି ପାଣି ଦେଇକି ମୁଁ ତାକୁ ଛାଡ଼ି ଦେଉଛି। ତାକୁ ତା ଭିତରେ ଆମେ କ'ଣ କରିବା ନା, ଗୋଟେ ହେଉଛି ଗିନାକୁ ତା ଭିତରେ ଆମେ ବୁଡ଼େଇ ଦେବା, କାହିଁକିନା ପାଣି ଫୁଟିଲେ ଉପରକୁ ଉଛୁଳି ପଡ଼ିବ ନା, ଗ୍ୟାସ୍ ବର୍ଣ୍ଣର ଉପରେ ପଡ଼ିବ, ବର୍ଣ୍ଣର ଖରାପ ହେଇଯିବ, ପୁଣି ଦୁନିଆ ଟେନସନ୍। ତେଣୁ ସେଥିପାଇଁ ଗୋଟେ ଗିନା, ମାନେ ତମ୍ବା ହେଉ କି ପିତ୍ତଳ ହେଉ କି ଷ୍ଟିଲ୍ ଗିନା ହେଉ, ଯାହା ବି ପାରିବେ ଆପଣ ବୁଡ଼େଇ ପାରିବେ, କାରଣ କିଛି ବି ଅସୁବିଧା ନାହିଁ। ବରଂ ତାଟିଆ କି ଗିନା ସବୁ ପୁରା ସଫା ଚକାଚକ ହେଇଯିବ, ପୁରା ରୂପା ଭଳି। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ପୁରା 100ରୁ 100 ସଫା ହେବ ହିଁ ହେବ। ତାକୁ ଆମର ଦେଖନ୍ତୁ, ଏଠି ମୋର ପାଣି ପୁରା ଫୁଟି ଯାଇଛି, ପୁରା ଭଲକି ଟକମକ ହେଇକି ପାଣି ଫୁଟିବ। ପାଣି ଫୁଟିଗଲା କ'ଣ ପରେ ନା, ଆପଣ ଗୋଟେ ଖଡ଼ିକା ସାହାଯ୍ୟରେ, ମୋର ତ ପୁରା ଉପର ପର୍ଯ୍ୟନ୍ତ ପୋଡ଼ିଯାଇଛି ନା, ମୁଁ ସେଥିପାଇଁ ଖଡ଼ିକା ସାହାଯ୍ୟରେ ତାକୁ ଚାରିଆଡ଼ିକି ପୁରା ପୁରା ଲଗେଇ ଦେଉଛି। ଏଇ ଯେଉଁ ପାଣିଟାକୁ, ମାନେ ଡିଟର୍ଜେଣ୍ଟ, ଲେମ୍ବୁ ରସ ଆଉ ବେକିଂ ସୋଡ଼ାର ପାଣିଟାକୁ ଚାରିଆଡ଼େ ଭଲକି ତାକୁ ମୁଁ ଲଗେଇ ଦେଉଛି, କାହିଁକିନା ସବୁଆଡ଼େ ମୋର ପୋଡ଼ିଯାଇଛି, ମୁଁ ଉପର ପର୍ଯ୍ୟନ୍ତ ତ ପାଣି ଦେଇହେବନି। ଦେଖନ୍ତୁ, ଏଥର ମୋ ତାଟିଆକୁ ମୁଁ କାଢ଼ି ଆଣୁଛି। ଆଉ ଦେଖନ୍ତୁ, ତାଟିଆର କିଛି ବି ହେଇନି। ଦେଖନ୍ତୁ କେତେ ସୁନ୍ଦର, ଆହୁରି ବଢ଼ିଆ, ମୋର ପୁରା ଚକଚକ ନୂଆ ନୂଆ ଭଳିଆ ଦେଖାହେଉଛି। ଆପଣଙ୍କ ସାମ୍ନାରେ ଦେଖାଉଛି, ଦେଖନ୍ତୁ, ପୁରା ଏକଦମ ପୁରା ନୂଆ ନୂଆ ଚକ ଚକ ପୁରା ଦେଖାହେଉଛି। ଏଥର ଆମେ ତାଟିଆକୁ କାଢ଼ିଦେବା। କାଢ଼ି ଦେଇକି କ'ଣ କରିବା ନା, ଗ୍ୟାସ୍କୁ ଏଥର ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ ଏଥର ହେଉଛି ସବୁ ଢାଳିଦେଲେ ପାଣିକି। ପାଣିକି ଢାଳି ଦେଇ ଗୋଟେ ଯେଉଁ ଆମେ ମାଟି ଦୀପ ଜାଳନ୍ତି, ତାକୁ ଗ୍ରେଟର ସାହାଯ୍ୟରେ ଟିକେ କୁରି ନେବା, ଟିକେ ଯେମିତି ମାଟି କିଛି ବାହାରିବ। ଦେଖନ୍ତୁ, ମୁଁ ଯେତିକି କୁରିଛି ଆପଣ ସେଇଭଳି ସେତିକି କୁରିବେ। ଚାରିଆଡ଼େ ତାକୁ କରେଇ ଚାରିପିଠି ପକାଇବେ। ପକାଇ କ'ଣ କରିବେ ନା, ଯେଉଁ ବାସନ ମଜା ଜାଲି ଆମର ଘରେ ଥାଏ ନା ଆଭେଲେବଲ୍, ତାକୁ ଆମେ କ'ଣ କରିବା ନା, ଧୀରେ ସୁସ୍ଥେ ଆପଣଙ୍କ ମାନେ ଇଚ୍ଛା ମୁତାବକ ଆପଣ ଘଷିବେ ତାକୁ। ସେଇ ପାଣି ଟିକିଏ, ଅଳ୍ପ ଟିକେ ପାଣି ଛିଞ୍ଚିବେ, କାରଣ ଗରମ କରେଇ ନା ପାଣି ଟାଣି ନେଉଛି, ଶୁଖିଆ ଯିବ। ଆପଣ ଟିକେ ପାଣି ଛିଞ୍ଚି ଦେବେ। ଛିଞ୍ଚି ଦେଇକି ଆପଣ କ'ଣ କରିବେ, ଚାରିପିଠିଟାକୁ ହାଲକା ହାଲକାରେ ଘଷନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଘଷିକି ଦେଖାଉଛି। ଦେଖନ୍ତୁ କେତେ ମୋର ସଫା ସଫା ପୁରା ହେଇଗଲାଣି। ଏଥର ପାଣି ଢାଳନ୍ତୁ। ପାଣି ଢାଳିକି ଆମେ କ'ଣ କରିବା ନା, ହେଉଛି ତାକୁ କରେଇକି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି କେତେ ଧୀରେ ସୁସ୍ଥେ ମୁଁ ଘଷୁଛି। ଏଥର ହେଉଛି ଆମେ ତାକୁ ପାଣି ଢାଳିବା। ଢାଳିକି ତାକୁ ହେଉଛି ହାଲକା ହାଲକା ଭାବେ ଆମେ ତାକୁ ଧୋଇବା। ଦେଖନ୍ତୁ କେତେ ସୁନ୍ଦର ଇଏ ଚକଚକ ପୁରା ହେଉଛି ଦେଖାଗଲାଣି। ପାଣିକି ଏଥର ଚାରି ଢାଳି ଦିଅନ୍ତୁ, ବାହାରେ ଢାଳି ଦିଅନ୍ତୁ। ଢାଳି ଦେଇକି ଦେଖନ୍ତୁ, ଆଖି ସାମ୍ନାରେ କେତେ କଳା ପାଣି ବାହାରିଲାଣି। ଦେଖନ୍ତୁ, ଏଥର କେତେ ସୁନ୍ଦର ପୁରା ଚକମକ ହେଇଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶୈଳୀ, ନୂଆ ଢଙ୍ଗରେ ଆପଣମାନଙ୍କ ସାମ୍ନାରେ ଆଣିକି ଥୋଇବି, ଯେ ପୁଣି ଆପଣମାନଙ୍କ କାମରେ ଲାଗିବ 100ରୁ 100। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।